ବ୍ରେକ୍ ପରେ ସ୍ୱାଗତ। ଆସିବା ପରବର୍ତ୍ତୀ ଖବରକୁ। ଦିନ ଦିନ ଧରି ଧାରଣାରେ ବସିଛନ୍ତି ଗୁରୁ। ଲୋୟର ପିଏମ୍ଜିରେ ଶିକ୍ଷକ ଅଧ୍ୟାପକଙ୍କ ଆନ୍ଦୋଳନ ଅହରାତ୍ର ଚାଲିଛି। ପହଞ୍ଚିଲାଣି 55 ଦିନରେ, ହେଲେ ଶିକ୍ଷକଙ୍କର ଦାବିକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ତେବେ ଆଜି ପୁଣି ଥରେ ବିଶାଳ ରାଲିର ଆୟୋଜନ କରୁଛି ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଏହି ରାଲିରେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଅଧ୍ୟାପକ ଯୋଗ ଦେଉଛନ୍ତି। ତେବେ ଆଲୋଚନା କରିବା, ସିଧାସଳଖ ଯିବା ଲୋୟର ପିଏମ୍ଜିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଦାବି ତ କରାଯାଉଛି, ଆନ୍ଦୋଳନ ଚାଲିଛି, ସବୁ ପର୍ବପର୍ବାଣୀକୁ ମଧ୍ୟ ଲୋୟର ପିଏମ୍ଜିରେ ପାଳନ କଲେ ଶିକ୍ଷକ ଅଧ୍ୟାପକମାନେ। ଆଉ ସବୁଠୁ ବଡ଼ କଥା ହେଉଛି 55 ଦିନରେ ବର୍ତ୍ତମାନ ପହଞ୍ଚିଲାଣି ଆନ୍ଦୋଳନ। କୋଉଠି ଅସୁବିଧା ରହିଯାଉଛି, ସରକାର କାହିଁକି ତାଙ୍କର ଦାବି ଶୁଣୁନାହାନ୍ତି, କଣ କହୁଛନ୍ତି, କେତେ ଆଶାବାଦୀ ଅଛନ୍ତି ବର୍ତ୍ତମାନ ସେମାନଙ୍କର ଦାବି ପୂରଣ କରିବାକୁ ନେଇ?
ଆଜି ଚରମ ନିଷ୍ପତ୍ତି ଶିକ୍ଷକ ଅଧ୍ୟାପକ ମାନଙ୍କର ନେଇଛନ୍ତି ସେମାନେ ଯେ ଶିକ୍ଷା ବଞ୍ଚାଅ ଓଡ଼ିଶା ବଞ୍ଚାଅ, ଏଭଳି ସମାବେଶ କରୁଛନ୍ତି ଏବଂ ସେମାନେ କହୁଛନ୍ତି ଯେ ଆଜି ଯେତିକି ସଂଖ୍ୟକ ଲୋକ ହେବେ ସେଥିରେ ଅଭିଭାବକ ରହିବେ, ପୁରାତନ ଛାତ୍ରଛାତ୍ରୀ ରହିବେ, ଏଇଟା ଐତିହାସିକ ଦିନ ହବ ସେମାନଙ୍କ ପାଇଁ ଏବଂ ଦାବି ପୂରଣ ନେଇକି ସରକାରଙ୍କୁ ଚାପଗ୍ରସ୍ତ କରାହବ, ଜୋର ଜବରଦସ୍ତ ଏଭଳି ଚାପ ପ୍ରୟୋଗ କରାହବ ଯେ ଦାବି ପୂରଣ ହବ, ଏ ଆଶା ରଖନ୍ତି। ଶିକ୍ଷକ ନେତାମାନେ ଅଛନ୍ତି, ଆଗକୁ ପଚାରି ନେବା। ସାର୍, କୋଉଠି ସବୁ ପହଞ୍ଚିଲେଣି ଲୋକମାନେ ଆପଣଙ୍କର, କୋଉ କୋଉ ଲୋକମାନେ ଆସୁଛନ୍ତି, କୋଉ ଜିଲ୍ଲାରୁ କେତେ ଆସୁଛନ୍ତି, କୋଉଠି ହେଲେଣି ସବୁ?
ବର୍ତ୍ତମାନ ସମସ୍ତେ ଷ୍ଟେସନରେ ପହଞ୍ଚିଗଲେଣି, ଟ୍ରେନ୍ ଲାଗୁଛି। ବର୍ତ୍ତମାନ ଗଞ୍ଜାମ, କଳାହାଣ୍ଡି ଏବଂ ଆପଣଙ୍କର ପଶ୍ଚିମ ଓଡ଼ିଶାର ପ୍ରାୟତଃ ଟ୍ରେନ୍ ଆସି ଲାଗିଗଲାଣି। ବର୍ତ୍ତମାନ ସୁଦ୍ଧା ଲୋକ 10,000 ଖଣ୍ଡେ ହେଇଗଲେଣି। ଆମେ ଆଶା ରଖୁଛୁ ପ୍ରାୟ ଗୋଟେ ଭିତରେ ଲକ୍ଷେ ଲୋକ ସମାବେଶ ହେବ ଏବଂ ଏଠି ଆମେ ସରକାରଙ୍କୁ ଚେତାଇ ଦେଉଛୁ ଯେ ଏ ସରକାର ସମସ୍ତ ଜନମଙ୍ଗଳ ରାଷ୍ଟ୍ର ସମସ୍ତ ବର୍ଗର ଲୋକଙ୍କ କଥା ବୁଝୁଥିବା ବେଳେ ଏ ଆଜି ତୁରନ୍ତ ଏ ସମସ୍ୟାକୁ ସମାଧାନ କରିବା ଦିଗରେ ମାନନୀୟ ମୁଖ୍ୟମନ୍ତ୍ରୀ ସହାୟକ ହୁଅନ୍ତୁ।
ଗୋଟେ ଚାପ ସୃଷ୍ଟି କରିବା ପାଇଁ ଉଦ୍ୟମ କି ସାର୍? ଏଇଟା ଗୋଟେ ଚାପ ସୃଷ୍ଟି କରିବା ପାଇଁ ସରକାର।
ହଁ, ନିଶ୍ଚିତ ଭାବରେ ଯଦି ଆମର ଦାବି ପୂରଣ ନ କରନ୍ତି ତାହେଲେ 1994 84 ମସିହାର ଶିକ୍ଷକ ଆନ୍ଦୋଳନକୁ ଦୋହରାଇବୁ ଆମେ।
1984ରେ କଣ ହେଇଥିଲା, ସେଟା କଣ ହବ ବର୍ତ୍ତମାନ, କଣ ଦେଖିବା?
ସରକାର ଭଲ ଭାବରେ ଜାଣେ ସେ ତତ୍କାଳୀନ ଯୋଉ ସରକାର ଥିଲା ସେ କେମିତି ଭାଙ୍ଗିଥିଲା।
ଆପଣଙ୍କ ସାଙ୍ଗରେ ଲୋକ ଅଛନ୍ତି?
ନିଶ୍ଚିତ ଭାବରେ ଲୋକ ଅଛନ୍ତି, ଅଭିଭାବକ ଅଛନ୍ତି।
ଆପଣଙ୍କ କଥା ଲୋକ ଗ୍ରହଣ କରୁଛନ୍ତି, ଆପଣଙ୍କ ଯାହା ଦାବି ଅଛି ସେଗୁଡ଼ା ସବୁ ଜେନ୍ୟୁନ୍ ଲୋକ କହୁଛନ୍ତି।
ହଁ, କାହିଁକି ନା ନହେଲେ ସ୍କୁଲ କଲେଜ ଗୁଡାକ ଭାଙ୍ଗି ଯିବାକୁ ବସିଲାଣି। ସେଇ ଆମେ ଯେତେବେଳେ ରିଟାୟାର କରିଯିବ ସେଇ ସ୍କୁଲରେ ପାଠ ପଢେଇବ କିଏ? ଏଇ ପୋଷ୍ଟ ଗୁଡାକ ଯଦି
ଆଜି ଦାବି ପୂରଣ ହେଲେ କାଲି କହିବେ ଆପଣ ଏତିକି ହଉନି ଆହୁରି ଦିଅ।
ନା, ସେମିତିଆ କଥା ନୁହେଁ। ଆମର ମୁଖ୍ୟ ଦାବି ହେଉଛି ଯୋଗ୍ୟତା ଦିନରୁ ପୂର୍ଣ୍ଣ ଅନୁଦାନ। ସେଇ ଗୋଟିଏ ଦାବି ନେଇକି ଆମେ।
ଗୋଟାଏ ଦାବି ଏବଂ ଲୋକ ସାମିଲ ହେଲେଣି, ସାର୍ ମାନଙ୍କ କହିବା କଥା ଲୋକ ସାମିଲ ହେଲେଣି। ଆଉ ଗୋଟେ କଣ କହୁଛନ୍ତି 1984ରେ ଯାହା ହେଇଥିଲା ରିପିଟ୍ ହବ, ଏସବୁ ଆଶା ନେଇକରି ଗୋଟେ ବ୍ୟାପକ ଆନ୍ଦୋଳନ ତିଆରି କରୁଛନ୍ତି, ଆଜି ଗଢି ତୋଳୁଛନ୍ତି।
ମଳୟ, ଆଶା ବର୍ତ୍ତମାନ ରହିଛି, ଆଶାବାଦୀ ଅଛନ୍ତି ଯେ ସରକାର ସେମାନଙ୍କର ଦାବି ପୂରଣ କରନ୍ତୁ ବୋଲି।
ମ୍ୟାଡାମ।
ତେବେ ଆଗାମୀ ଦିନରେ ବର୍ତ୍ତମାନ ଯୋଉ ବିଶାଳ ରାଲିର ଆୟୋଜନ କରାଯାଉଛି, ଶିକ୍ଷକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନଙ୍କର ଦାବି ଉପସ୍ଥାପନ କରିବାକୁ। 1 ଲକ୍ଷ ଶିକ୍ଷକ ଅଧ୍ୟାପକ ବର୍ତ୍ତମାନ ଲୋୟର ପିଏମ୍ଜିରେ ଏକାଠି ହେବେ ଦାବି ଉପସ୍ଥାପନ କରିବାକୁ ଏବଂ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ। ପରବର୍ତ୍ତୀ ଚିତ୍ର କଣ ଆସିବ ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ। ଲୋୟର ପିଏମ୍ଜି ଥିଲେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ସିଧାସଳଖ ଆମକୁ ସମ୍ବନ୍ଧରେ ଅବଗତ କରାଉଥିଲେ।